ଆପଣଙ୍କ ସରକାରଙ୍କର ଗୋଟେ ଟ୍ୟାଗଲାଇନ୍ ଆଉ ଗୋଟେ ମଧ୍ୟ ଅଛି, ଲୋକଙ୍କ ସରକାର। ଆଉ ଲୋକଙ୍କ ସରକାରକୁ ମୁଁ ସିଧାସଳଖ ଭାବରେ ଲୋକଙ୍କ କଥା ପଚାରିବି। ଆଉ ଲୋକ ପ୍ରୋ ପିପୁଲ ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଜୁଆଲ୍ସ ଦେଖାଇବା ପାଇଁ ଚାହିଁବି। ଇଏ କେବଳ ଗୋଟିଏ ଭିଜୁଆଲ୍ସ ନୁହେଁ, ଏମିତି ଅନେକ ଭିଜୁଆଲ୍ସ ଅଛି। ଇଏ ହେଉଛି ଶେଷ, ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ। ଆଚ୍ଛା, ତମେ କୋଉ ଗାଁର? ତମେ ଏଇ ଗାଁର? ମାନେ ପିଲାଙ୍କୁ ସ୍କୁଲ ଛାଡ଼ି ନଉଛ ଏବେ? ଭାଇ, କୁଆଡ଼େ ଯାଇଥିଲେ ଆପଣ ଛୁଆକୁ ନେଇ?
ମାଲୁଆ ମେଡିକାଲ ଯାଇଥିଲୁ ଦିଦି, ଆଉ ପିଲାର ମାଡ଼ ହେଇଯାଇଛି।
ହଁ, ମୁଣ୍ଡ ମାଡ଼ ହେଇଛି।
ମୁଣ୍ଡ ମାଡ଼ ହେଇଛି।
ପୂର୍ବ ସରକାରଠୁ ଆରମ୍ଭ କରିକି ବର୍ତ୍ତମାନ ସରକାର ପର୍ଯ୍ୟନ୍ତ 200ଟି ଗାଁ ଭିତରେ ଏଭଳିଆ ଅନେକ ସମସ୍ୟା ରହିଛି, ସାମୂହିକ ସମସ୍ୟା। ରାସ୍ତା ନାହିଁ, ପାଣି ନାହିଁ।
ଏଇଟା କେଉଁ ଜିଲ୍ଲାର ଥିଲା?
ଇଏ ଥିଲା ଗଜପତି ଜିଲ୍ଲାର। ଏମିତି ଅନେକ ଗାଁ ଗୁଡ଼ିକ ରହିଛି ଯେଉଁଠି ଲୋକଙ୍କର ମୌଳିକ ସୁବିଧାରୁ ଏବେ ପର୍ଯ୍ୟନ୍ତ ବଞ୍ଚିତ ହୋଇକି ଅଛନ୍ତି, ଦୀର୍ଘ 25 ବର୍ଷଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ। ୟା ପାଇଁ କିଛି ରୋଡ ମ୍ୟାପ୍ ଆପଣ ତିଆରି କରିଛନ୍ତି? କେମିତି ଏସବୁ ଯେଉଁ ରାସ୍ତା ନାହିଁ ଯେଉଁ ଗାଁମାନଙ୍କୁ କେମିତି ସଂଯୋଗକରଣ କରାଯିବ? କାହିଁକିନା ଆଗାମୀ ଦିନରେ, ପୂର୍ବରୁ ମଧ୍ୟ ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣଙ୍କୁ ମଧ୍ୟ ଆପଣମାନେ ମଧ୍ୟ ସରକାରଙ୍କୁ ଏସବୁ ଜିନିଷକୁ ନେଇକି ଘେରୁଥିଲେ। କ'ଣ ରୋଡ ମ୍ୟାପ୍ କରିଛନ୍ତି ଆପଣମାନେ ବର୍ତ୍ତମାନ ସରକାରରେ ଅଛନ୍ତି?
ଆମ ସରକାର ଆସିଲା ପରେ ବାସ୍ତବିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏବଂ ଯେଉଁଠି ଅପହଞ୍ଚ ଇଲାକା ଅଛି, ଏ ଯେଉଁ କଥା ଏଠି ଆପଣ ଅର୍ଗସରେ ଆପଣମାନେ ଇନକ୍ୱାରି କରିକି ଯେଉଁ ରିପୋର୍ଟ ବନେଇକିରି ଦେଖାଉଛନ୍ତି, ଏ କଥା ବି ଟିଭିରେ ମୁଁ ଦେଖିଛି ମଧ୍ୟ, ଏବଂ ତାର ସମାଧାନ କେମିତି ବାହାରିବ ସେଥିପାଇଁ ମଧ୍ୟ ସୂତ୍ର ଆମ ପାଖରେ ଅଛି। ଏବେ ଆମେ ଗୋଟେ ନିକଟରେ ଯେମିତି ରାଜ୍ୟ ଯେମିତି ଜାତୀୟ ରାଜପଥ ପ୍ରାଧିକରଣ ଗଠନ କରାଯାଇଛି, ସେମିତି ଓଡ଼ିଶାରେ ମଧ୍ୟ ଏକ ଓଡ଼ିଶା ରାଜ୍ୟ ପ୍ରାଧିକରଣ, ରାଜ୍ୟ ଏ ଯେଉଁ ରାଜପଥ ପ୍ରାଧିକରଣ ଆମେ ଗୋଟେ ଗଠନ କରିଛୁ। ରାଜ୍ୟ ରାଜପଥ ପ୍ରାଧିକରଣ ଗଠନ କରିବାର ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମ ଅପହଞ୍ଚ ଇଲାକା ସହିତ ବିଭିନ୍ନ ରାସ୍ତା ଗୁଡ଼ିକୁ ସଂଯୋଗୀକରଣ କରିକିରି ତାକୁ ୱାର୍ଲଡ଼ କ୍ଲାସ୍ କରିବା। ସେଥିପାଇଁ ଯେଉଁ ରାଜ୍ୟ ରାଜପଥ ପ୍ରାଧିକରଣ କରିଛୁ, ସେଥିରେ 75,000 କିଲୋମିଟରକୁ ଯୋଡ଼ିବା, ରାସ୍ତା ସହିତ ପୋଲ ଗୁଡ଼ିକୁ ନିର୍ମାଣ କରିବା। ଏବଂ ଗୋଟେ କଥା ଆପଣ ବୋଧେ ବଜେଟକୁ ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ, ସେଥିପାଇଁ ଭିତ୍ତିଭୂମିକୁ ବଡ଼ ପ୍ରାଧାନ୍ୟ ଦେଇଛି ଆମ ସରକାର। ଆମେ 6.2 ହାରରେ ଆମେ ବଜେଟରେ ତାକୁ ସ୍ଥାନ ଦେଇଛୁ, ଯେଉଁଟାକି ଭାରତବର୍ଷ କୌଣସି ରାଜ୍ୟରେ ଏତେ ବଡ଼ ଭିତ୍ତିଭୂମିକୁ ଆଧାର କରି ଏତେ ବଜେଟରେ ବ୍ୟବସ୍ଥା କରିନାହାନ୍ତି। ଆଉ ସେଥିପାଇଁ ଆମକୁ ଆଜି ସ୍ୱତନ୍ତ୍ର ଭାବରେ 75,000 କିଲୋମିଟରକୁ ଆଗାମୀ ଏଇ 4 ବର୍ଷ ଭିତରେ ଆମକୁ କରିବା ପାଇଁ ପଡ଼ିବ। ସେଇ ଆଧାରରେ ଆମେ ଗୋଟେ ବଡ଼ ବଜେଟର ପ୍ରାବଧାନ ରଖିଛୁ। ଏଇ ଯେଉଁ ପୋଲ କଥା କହିଲେ, ରାସ୍ତା କଥା କହିଲେ, ଅପହଞ୍ଚ ଇଲାକାରେ ଇଏ ସମସ୍ୟା ଅଛି। ମୁଁ ତ ସେ ଅଞ୍ଚଳରୁ ଆସିଛି। କେନ୍ଦୁଝରର ବି ଉପାନ୍ତ ଅଞ୍ଚଳ ଏମିତି ଅଛି, ତେଲକୁଇରେ, ବାଉଁଶପାରେ ଅଛି। ବାଉଁଶପାରେ କିଛି ଅଞ୍ଚଳ ମୋ ବିଧାନସଭା ଭିତରେ ଅଛି, ତେଲକୁଇରେ ଅଛି, ହରିଚନ୍ଦନପୁରରେ ଅଛି। ତେଣୁ ବାସ୍ତବ କଥାଟା ଆପଣ ଏଠି ଆଣିଛନ୍ତି, ଏଇଟା ବହୁତ ପଜିଟିଭ୍ କଥା। ଏଥିରେ ବହୁତ ସମୟରେ ମଧ୍ୟ ମୁଁ କୁହେ ଗଣମାଧ୍ୟମକୁ ଯେ ଆମେ ଯଦି ବହୁତ ସମୟରେ ଗଠନମୂଳକ ସମାଲୋଚନା କରିବା, ତାହେଲେ ସେଇଟା ନିଶ୍ଚିତ ଭାବରେ ସରକାର ପାଇଁ ଆଶୀର୍ବାଦ ହେବ। ଏଇଟା ଆଶୀର୍ବାଦ ଅଛି ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ଗ୍ରାଉଣ୍ଡ ରିଆଲିଟିର କଥାକୁ ନେଇକରି ଆଜି ମୁଁ ତ ସେଥିପାଇଁ କହୁଥିଲି ଯେ 2 ମିନିଟରେ ଏଇଟା ସମାଧାନ ବାଟ ନୁହଁ। ସେଥିପାଇଁ ଚର୍ଚ୍ଚା ଯେମିତି ଘଣ୍ଟା ଧରିକି ଆଲୋଚନା ହେଉଛି, ଆପଣ ପ୍ରଦର୍ଶନ କରୁଛନ୍ତି, ମୁଁ ତା'ର ଏଠି ଉତ୍ତର ରଖୁଛି। ଆଉ ଏ ଉତ୍ତର ରଖିବା ପିଛରେ ମଧ୍ୟ ଯେଉଁ ପ୍ରଶ୍ନ ଅଛି ତାର ସମାଧାନ କରିବା ରାସ୍ତା ବି ଅଛି। ଆଉ ସେଥିପାଇଁ ଆପଣ ଆଜି ଯାହା କହିଲେ, ମୁଁ ତ ଅଲରେଡ଼ି ଆମ ସରକାର ଆସିକରି ଦ୍ୱିତୀୟ ବଜେଟ୍ ଯେଉଁଟା 2025-26 ଆର୍ଥିକ ବର୍ଷରେ ଆମେ ଏଥିରେ 6.2ର, ଯାହାକି ଅନ୍ୟ ରାଜ୍ୟରେ ଏତେ ପରିମାଣର ଅର୍ଥ ଭିତ୍ତିଭୂମି ଉପରେ ନାହିଁ, ତାକୁ ଆମେ ଫୋକସ୍ କରୁଛୁ। ଆଗାମୀ ଦିନରେ ରାସ୍ତା ସହିତ ପୋଲ ହେବ ଏବଂ ଓଡ଼ିଶାର ପ୍ରତ୍ୟେକ ରାସ୍ତା ପ୍ରତ୍ୟେକ ଜିଲ୍ଲା ସହିତ କନେକ୍ଟିଂ କରିବା ଏବଂ ରାଜଧାନୀ ସହିତ କନେକ୍ଟିଂ କରିବା। ସେଥିପାଇଁ ଗ୍ରୀନ୍ ଫିଲ୍ଡ କରିବା, ଗ୍ରୀନ୍ ଫିଲ୍ଡ କରିଡ଼ର କରିବା ଏବଂ ତାହା ସହିତ ବ୍ରାଉନ୍ ରୁଟ୍ ଯେଉଁଟା ଅଛି, ବ୍ରାଉନ୍ ଫିଲ୍ଡ ଅଛି, ତାକୁ ବି ଯୋଡ଼ିବା। ଏ ସମସ୍ତ କଥାକୁ ଆଧାର କରିକରି ଆମେ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛୁ। ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ଏହାକୁ ସମୟର କଥା ଅଛି, କିନ୍ତୁ 4 ବର୍ଷ ଭିତରେ ଅନେକ ରୋଡ଼କୁ ଆମେ ଯୋଡ଼ି ଦେଇପାରିବୁ, ଯେଉଁଠିକି ଆପଣମାନେ ବି ଯେତେବେଳେ ସେ ଗାଁକୁ ଯିବେ ସହଜରେ ସେତେବେଳେ ଆଉ ଏମିତି ଗଛ ଉପରେ ଚଢ଼ିକିରି, ଭଙ୍ଗା ଏଇ ଯେଉଁ ପୁରୁଣା କାଠ ଉପରେ ଚଢ଼ିକି ଆଉ ଯିବେ ନାହିଁ। ଇଏ ସମୟ ଆସୁଛି ଏବଂ।
ଏବଂ ସେଥିପାଇଁ ଆମେ ଅଲରେଡ଼ି ଏହାର ବ୍ୟବସ୍ଥା ରୋଡ଼ ମ୍ୟାପ୍ କରିସାରିଛୁ।
ଅପହଞ୍ଚ ଗାଁର ସଂଖ୍ୟା କେତେ ଓଡ଼ିଶାରେ? ମୁଁ ଯେତେବେଳେ ବିଧାନସଭାର ତଥ୍ୟ ଦେଖେ, ମୋତେ ନିଜେ ବି ସନ୍ଦେହ ଲାଗେ ଯେ ସରକାର ତଥ୍ୟ ଦେଉଛନ୍ତି କେତେବେଳେ 5500, କେତେବେଳେ 8300। ଆପଣ ତ ବର୍ଷ ହେଲାଣି ସରକାର
ସେଥିରେ ସରକାର ହିଁ ଉତ୍ତର ଦେବାର ଦୁଇ ପ୍ରକାର ଦେଇଛନ୍ତି। ମୁଁ ନିଜେ ହିଁ ପ୍ରଶ୍ନ ପଚାରିଥିଲି, ଉତ୍ତର ବି ପାଇଛି।
ପ୍ରକୃତରେ କେତେ ଅଛି?
ଇଏ ପ୍ରକୃତରେ କେତେ, ମୁଁ ଏବେ ହିସାବ ମାଗିଛି ଆମ ଡିପାର୍ଟମେଣ୍ଟରେ। ଗୋଟିଏ ହେଲା ପଞ୍ଚାୟତ ରାଜ ତରଫରୁ ଏବଂ ଆଉ ଗୋଟେ ଯେଉଁ ଷ୍ଟାଟିଷ୍ଟିକାଲ ରିପୋର୍ଟ ଆସେ, ଯେଉଁ ଅନ୍ୟ ବିଭିନ୍ନ ସ୍ତରରୁ ଆସେ, ତାକୁ ଆଧାର କରି ମୁଁ ବି ରିପୋର୍ଟ ତାକୁ ରିଏଲ୍ ସଂଖ୍ୟାଟାକୁ ବାହାର କରିବା ପାଇଁ, ଯେହେତୁ ଦୁଇ ପ୍ରକାର ଗତ ସରକାର ଦେଇଥିଲେ, ସେଥିରେ ଟିକେ ତ୍ରୁଟି ଅଛି, ତ୍ରୁଟିକୁ ସମାଧାନ କରିବା ପାଇଁ ଅଛି। ଏବଂ ଯେଉଁ ଅପହଞ୍ଚ ଗାଁ ଗୁଡ଼ିକ ଅଛି, ବେସିକାଲି ମୋତେ ଲାଗୁଛି ଏଥିରେ ଆଦିବାସୀ ଅଞ୍ଚଳରେ ଆଦିବାସୀ ମାନେ ଯେଉଁମାନେ ପାହାଡ଼ରେ ରହନ୍ତି, ଜଙ୍ଗଲରେ ରହନ୍ତି, ସେଇମାନେ ହିଁ ବେଶୀ ଅପହଞ୍ଚ ଇଲାକାରେ ଅଛନ୍ତି। ଏବଂ ସେଥିରେ ଆମର ଧରତୀ ଆବା ଜନଜାତି ଉତ୍କର୍ଷ ଗ୍ରାମ ଯୋଜନାରେ ସେଥିରେ କେନ୍ଦ୍ର ସରକାର ବି ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ସିଏ ଗୋଟେ ତାଲିକା ଦେଇଛନ୍ତି। ସେ ତାଲିକା ହେଉଛି 6667ଟି ଗ୍ରାମ। ଏତିକି ଗ୍ରାମର ସେ ତାର ମୌଳିକ ସମସ୍ୟା ରାସ୍ତା, ପାଣି, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟର ଯେଉଁଟା ଆପଣଙ୍କର ଯେଉଁ ଏବେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କଥା କହୁଛନ୍ତି, ୟାକୁ ଫୋକସ୍ କରିବା ପାଇଁ ଗୋଟେ ପଞ୍ଚାୟତ ସ୍ତରରେ ଏବଂ ପଞ୍ଚାୟତ ସ୍ତରରୁ ସେ ଗାଁକୁ ଲିଙ୍କ କରିବା, ଇଏ ଆଧାରରେ ଯେଉଁ ଧରତୀ ଆବା ଗୋଟେ ମାନେ ଉତ୍କର୍ଷ ଗ୍ରାମ ବିକାଶର ଯୋଜନା କଥା କୁହାଯାଉଛି। ଏବଂ ତା ଭିତରେ ଆଉ ଗୋଟିଏ 2023 ମସିହା ନଭେମ୍ବର ମାସ 15 ତାରିଖରେ ଗୋଟେ ଯୋଜନା ପ୍ରଧାନମନ୍ତ୍ରୀ ରାଞ୍ଚିରୁ ଆରମ୍ଭ କରିଥିଲେ ଶୁଭାରମ୍ଭ, ସେଇଟା ହେଲା PM ଜନମନ, ଯେଉଁଥିରେ କି PVTG ମାନଙ୍କୁ ତାଙ୍କର ସେ ଗାଁ ଗୁଡ଼ାକୁ ଫୋକସ୍ କରାଯାଉଛି। ଏଥିରେ 12ଟି ଜାତି ଅନ୍ତର୍ଭୁକ୍ତ ଅଛନ୍ତି ଆମର ଓଡ଼ିଶାର ଏବଂ ସେଥିରେ କିଛି ଗ୍ରାମ ଅଛି, ତାକୁ ଯୋଡ଼ିବା ସହିତ ଆଦିବାସୀ ଅପହଞ୍ଚ ଇଲାକା ଯେଉଁଟା ବେଶୀ ଅଛି, ଯେଉଁଟା ଆପଣମାନେ ଫୋକସ୍ କରୁଛନ୍ତି, ଯେଉଁଟା କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି, ସେଇଟା ବି ରାଜ୍ୟ ସରକାର ତାକୁ ସେଇ ଆଧାରରେ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ମଧ୍ୟ ବଜେଟରେ ବଡ଼ ପ୍ରାବଧାନ ରଖାଯାଇଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ଇଏ ସ୍କିମ୍ ଭିତରେ ଦେଖିବେ, ଗତ ବର୍ଷ କେନ୍ଦ୍ର ସରକାର ମଧ୍ୟ ଏଥିରେ ବହୁତ ଅର୍ଥ ଏ ଆଦିବାସୀ ଗ୍ରାମ ଗୁଡ଼ିକର ବିକାଶ, ଅପହଞ୍ଚ ଇଲାକାକୁ ବିକାଶ କରିବା ପାଇଁ ଆକାଂକ୍ଷୀ ଜିଲ୍ଲା ହିସାବରେ ମଧ୍ୟ ଏବଂ ସ୍ୱତନ୍ତ୍ର ଭାବରେ ଫୋକସ୍ କରୁଛନ୍ତି। ସେଥିରେ ଧରତୀ ଆବା ଏଇ ଯେଉଁ ଜନଜାତି ଉତ୍କର୍ଷ ଗ୍ରାମ ଡେଭଲପ୍ କରିବା ନାଁରେ ସେଥିରେ ପାଖାପାଖି 24,800 କୋଟି ଟଙ୍କା ସେ ଦେଇଛନ୍ତି। ଛୋଟ ଆମାଉଣ୍ଟ ନୁହଁ, ଇଏ ଗୋଟିଏ ବର୍ଷର ବଜେଟ୍, ପୁଣି ଆର ବର୍ଷକୁ ବଢ଼ିବ। ସେ ଆଧାରରେ ଆଗାମୀ ଦିନରେ ଯେଉଁ ଫୋକସ୍ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ, ଆମେ ତ ଏଠି ଡବଲ ଇଞ୍ଜିନ୍ର ସରକାର ଅଛୁ, ନିଶ୍ଚିତ ଭାବରେ ଆମେ ତାର ପାଇବା ହକଦାର ବି ହେଇଛୁ ଏବଂ ପ୍ରଧାନମନ୍ତ୍ରୀ ବି ଫୋକସ୍ କରୁଛନ୍ତି। ଏଣୁ ଆଗାମୀ ଦିନରେ ଏ ସମସ୍ୟା ଗୁଡ଼ିକ ସମାଧାନ ହେବାରେ କୌଣସି ପ୍ରତିବନ୍ଧକ ନାହିଁ ଏବଂ ନିଶ୍ଚିତ ଭାବରେ ତାହା ଅପହଞ୍ଚ ଇଲାକାର ଏବଂ ପ୍ରତି ଗାଁରେ ଯେଉଁଟା ଅପହଞ୍ଚ ଅଛି ସେଥିରେ ପହଞ୍ଚ ହେବ, ସେ ପ୍ରକାରର ଆମେ ବଜେଟରେ ବ୍ୟବସ୍ଥା ରଖିଛୁ, ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛୁ, ତାହା ନିଶ୍ଚିତ ଭାବରେ କରାଯିବ।